ଓସ୍କାର ଓଲିଉଡ ଲିଙ୍କ ସୁରତ କାର୍ଯ୍ୟକ୍ରମରେ ସିନେଷ୍ଟାରଙ୍କ କ୍ୟାମ୍ପେନିଂର ଗୁଣଗାନକୁ ନେଇ ପଦାକୁ ଆସିଲା ଆଉ ଏକ ଭିଡିଓ। ଉତ୍ତମ ପପୁଙ୍କ ସହ ଯୋଗ ଦେଇଥିଲେ କାଜଲ ମିଶ୍ର। ରେହମାନ ଜେରାରୁ ଆତଙ୍କବାଦୀ ଲିଙ୍କ ନେଇ ନୂଆ ଖୁଲାସା। କଟକରେ ଟ୍ରକ୍ ଡ୍ରାଇଭର ଭାବେ ରହୁଥିଲା କାନ୍ଦାହାର ବିମାନ ଅପହରଣ ଜଡ଼ିତ ଆତଙ୍କବାଦୀ, ଆଶ୍ରୟ ଦେଇଥିଲା ଅବଦୁଲ। 500 ନୂଆ ପଞ୍ଚାୟତ ଗଠନକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନରେ ଏସବୁରେ ବି ହେବ ଭୋଟ। ପୁନର୍ଗଠନ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ବିଜେଡି ପାଇଁ ମୋତିଲାଲ ଅଡୁଆ। ମନ୍ତ୍ରୀ ବିଧାୟକଙ୍କ ସମ୍ପୃକ୍ତି ଚର୍ଚ୍ଚା ପରେ ବିରୋଧୀଙ୍କ ଟାର୍ଗେଟ। କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ ପାଇଁ ନରସିଂହଙ୍କ ଦାବି। ଟ୍ରେନିଂ ନାଁରେ 88 ଲକ୍ଷ ଠକେଇର ମୁଖ୍ୟ ଅଭିଯୁକ୍ତ ଆଇପିଏସ୍ ଜୟଦୀପ ନାୟକ କେଉଁଠି? ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରୁ ଗତକାଲି ହୋଇଥିଲେ ଡିସଚାର୍ଜ, ଖୋଜୁଛି ଭିଜିଲାନ୍ସ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ବରଗଡ଼ ବିକାଶ ଉତ୍ସବ ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ। ବିଜେଡି କହିଲା ଜିଲ୍ଲାର ଚାଷୀ ଓ ବୁଣାକାରଙ୍କୁ ଅଣଦେଖା କରୁଛି କେନ୍ଦ୍ର। ବିଜେପିର ଜବାବ, ଦଳର ଅଭିବୃଦ୍ଧି ସହିପାରୁନି ବିଜେଡି। ଏବଂ ଅନିଲ କୁମ୍ବଲେ ହେଲେ ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍, ବର୍ଷେ ପାଇଁ ନିଯୁକ୍ତ ଘୋଷଣା କଲେ ବିସିସିଆଇ ସଭାପତି ଅନୁରାଗ ଠାକୁର। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା ପ୍ରଥମେ ନଜର ପକାଇବା ମହାଖୁଲାସା ଉପରେ। ଓସ୍କାର ଓଲିଉଡ ଲିଙ୍କ ନେଇ ଆଉ ଏକ ମହାଖୁଲାସା। ଓସ୍କାର ସହ ଓଲିଉଡ କଳାକାରଙ୍କର କିଭଳି ନିବିଡ଼ ସମ୍ପର୍କ ଥିଲା ତାହା ପୁଣି ସାମ୍ନାକୁ ଆସିଛି। 2009 ପୂର୍ବରୁ 2008ରେ ବି ଓସ୍କାରର ସୁରାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିନେ ଷ୍ଟାର। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ପପୁ ପମ୍ପମଙ୍କ ସହ ଅଭିନେତ୍ରୀ କାଜଲ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ସେମାନେ ଓସ୍କାର କମ୍ପାନୀର ଗୁଣଗାନ କରିବା ସହ ପ୍ରଭାସ ରାଉତଙ୍କ ତାରିଫ ବି କରିଥିଲେ।
ଓଟିଭି ହାତରେ ଓସ୍କାର ଓଲିଉଡ ଲିଙ୍କର ଆଉ ଏକ ଏକ୍ସକ୍ଲୁସିଭ ପ୍ରମାଣ। ଓସ୍କାର ସହ ଓଲିଉଡର ସମ୍ପର୍କ କିଭଳି ନିବିଡ଼ ଥିଲା ତାକୁ ବୟାନ କରୁଛି ଏହି ଦୃଶ୍ୟ। ପୂର୍ବରୁ ଆମେ ଦେଖାଇଥିଲୁ 2009ରେ ଓଲିଉଡ କଳାକାରମାନେ ସୁରଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଓସ୍କାର ଓ ଓସ୍କାର ଚେୟାରମ୍ୟାନ ପ୍ରଭାସ ରାଉତଙ୍କ ଗୁଣଗାନ କରିଥିଲେ। କେବଳ ସେହି ଗୋଟିଏ ଥର ନୁହେଁ, ତା ପୂର୍ବରୁ 2008ରେ ମଧ୍ୟ ସୁରଟ ଯାଇ କମ୍ପାନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଲିଉଡ କଳାକାର। ଆଉ ଏହାର ଭିଡିଓ ଲାଗିଛି ଓଟିଭି ହାତରେ। 2008ରେ ସୁରଟରେ ହୋଇଥିବା ଓସ୍କାର କମ୍ପାନୀର ଏହି ଆନୁଆଲ କନଫରେନ୍ସରେ ମୁଖ୍ୟ ଅତିଥି ଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ତାଙ୍କ ସହ ଥିଲେ ଅଭିନେତା ପପୁ ପମ୍ପମ୍ ଓ ଅଭିନେତ୍ରୀ କାଜଲ। ସେଠାରେ ଏମାନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ମଞ୍ଚରେ ପ୍ରଭାସ ରାଉତ ଓ ଅନ୍ୟ କର୍ମଚାରୀଙ୍କ ସହ ଏହି ତିନି କଳାକାର ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। କେବଳ ଏହା ନୁହେଁ, ସେମାନେ ଓସ୍କାରର ଗୁଣଗାନ କରିବାକୁ ବି ଭୁଲି ନଥିଲେ। ପ୍ରଭାସ ବି ଉତ୍ତମଙ୍କ ତାରିଫ କରିଥିଲେ।
Honorable Managing Director Sri Prabhas Chandra Raut, I am proud to be here and always want to be a part of our Oscar company. Our company is going to be a very noble one throughout India. I hope this will continue forever.
Oscar finance ଯେଉଁ ସଂସ୍ଥା, ଓସ୍କାର ମ୍ୟାନେଜମେଣ୍ଟର ହର୍ତ୍ତା କର୍ତ୍ତା ଦୈବ ବିଧାତା ଟୋଟାଲି ସରଘର ଚାବିକାଠି ରାଉତ ବାବୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଖୁସି ଲାଗୁଛି, ମୁଁ ଓଡ଼ିଶାରୁ କେତେ ଦୂରରେ ଅଛି, କିନ୍ତୁ ମୋତେ ସମସ୍ତେ ଏଇଠି ଓଡ଼ିଶା ଓଡ଼ିଶା ହିଁ ଲାଗୁଛି।
To be a very, very, very grand, successful and a very nice company which will lead to a great, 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 huge company ahead, making people do something for their own surroundings and the people out there.
Our chief guest, Uttam Mohanty, is also one of the family member of our Oscar Education Trust. We have also an Oscar Education Trust, Oscar Media, all these things they will elaborately discuss it. He contributed his valuable time for our company, participating here by spending his own money. He is also the convener of our charitable trust.
ଏହି କାର୍ଯ୍ୟକ୍ରମରେ ଅଭିନେତା ଉତ୍ତମ ମହାନ୍ତି ବାରମ୍ବାର ତାଙ୍କ ବକ୍ତବ୍ୟରେ ଆୱାର କମ୍ପାନୀ ବୋଲି କହୁଛନ୍ତି। ଉତ୍ତମ ମହାନ୍ତିଙ୍କ ଭଳି ଜଣେ ଲୋକପ୍ରିୟ ଅଭିନେତାଙ୍କ ଏହି ବକ୍ତବ୍ୟ ଲୋକଙ୍କ ଭିତରେ କମ୍ପାନୀ ପ୍ରତି ବିଶ୍ୱାସ ବଢ଼ାଇବାରେ ସହାୟକ ହୋଇନାହିଁ କି? ବାରମ୍ବାର ଓସ୍କାର କମ୍ପାନୀର ଆନୁଆଲ କନଫରେନ୍ସରେ କାହିଁକି ଯୋଗ ଦେଉଥିଲେ ଏହି କଳାକାରମାନେ? ଏହି କଳାକାରମାନଙ୍କୁ କମ୍ପାନୀ କାର୍ଯ୍ୟକ୍ରମକୁ ନେଇ ପ୍ରଭାସ ରାଉତ ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିନଥିଲେ କି? ଏହି କାର୍ଯ୍ୟକ୍ରମରେ କୌଣସି ଫିଲ୍ମର ପ୍ରମୋସନ ହେଉନଥିଲା, ତେବେ ତିନି ଜଣ କଳାକାର ଯିବାର କାରଣ କ'ଣ ଥିଲା?
ଉତ୍ତମ ମହାନ୍ତି ଓ ପପୁ ପମ୍ପମଙ୍କର ପ୍ରଭାସ ରାଉତଙ୍କ ସମ୍ପର୍କ କେବଳ କଳାକାର ଓ ପ୍ରଯୋଜକର ସମ୍ପର୍କ ଭିତରେ ସୀମିତ ଥିଲା ନା ଆଉ କିଛି? 2008ରେ ଓସ୍କାର ମୁଭିଜ୍ କିମ୍ବା ପ୍ରଭାସ ରାଉତ କୌଣସି ଓଡ଼ିଆ ଫିଲ୍ମ କରିନଥିଲେ। ତେବେ କିଭଳି ଓଡ଼ିଆ କଳାକାରଙ୍କ ସହ ଏମାନଙ୍କ ସମ୍ପର୍କ ଏତେ ନିବିଡ଼ ହେଲା? ତେବେ ଏହି ନୂଆ ଭିଡିଓକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଉତ୍ତମ ମହାନ୍ତିଙ୍କ ବିଷୟରେ କଥାଟି ଶୁଣିକି ଆମକୁ ବହୁତ କଷ୍ଟ ଲାଗିଛି। ଆପଣ ଆର୍ଟିଷ୍ଟ ପରିବାରରେ ଓଡ଼ିଶାରେ ଯେତିକି ସିନେ ଆର୍ଟିଷ୍ଟ 30 ବର୍ଷ ହେଲାଣି, ତିନିଟା ଜେନେରେସନ ଆପଣ ପଚାରି ଆସନ୍ତୁ, ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ଲୋକ ଏମିତି ଗୋଟେ କାମ କରିପାରନ୍ତି ବୋଲି କେହି ଏକଥା ବିଶ୍ୱାସ କରୁନାହାନ୍ତି।
ଯୋଉମାନେ କହିଛନ୍ତି ସେମାନେ କାହିଁକି କହିଛନ୍ତି, କୋଉ ପରିସ୍ଥିତିରେ କରିଛନ୍ତି ଏବଂ ତାଙ୍କର କଣ ମଜବୁରି ଥିଲା, ସେଇଟା ସେମାନେ ବେଟର କହିପାରିବେ ଯେ ସେମାନେ କାହିଁକି କହିଛନ୍ତି।
ଯଦି ଉତ୍ତମ ଭାଇ କହିଥିବେ ଯେ ଏଇଟା ହଉଛି କମ୍ପାନୀ, ମୋ ସାନ ଭାଇର କମ୍ପାନୀ, ତାହେଲେ ଡେଫିନେଟଲି ଏଇଟା ଭୁଲ କଥା। କଳାକାରମାନେ କମ୍ପାନୀର ପ୍ରମୋସନ କରିଛନ୍ତି, କିନ୍ତୁ ସେମାନେ ଯଦି ଲୋକମାନଙ୍କୁ ପ୍ରବର୍ତ୍ତାଇଥିବେ ଯେ ଆମେ ଅଛୁ, ଆମେ ଭରସା ଦଉଛୁ, ତମେ ପଇସା ଫେରି ପାଇବ କି ଆମ କଥାର ପଇସା, ଡେଫିନେଟଲି ଏଇଟା ଗୋଟେ କ୍ରାଇମ।
ସେପଟେ ନୂଆ ଭିଡିଓକୁ ନେଇ ଉତ୍ତମ ମହାନ୍ତି, ପପୁ ପମ୍ପମ୍ ଓ କାଜଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.
ସେପଟେ ନିଲାମ ହେବ ଓସ୍କାରର ସମ୍ପତ୍ତି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ବ୍ୟତୀତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସମ୍ପତ୍ତି ଠାବ ହୋଇଛି। ଏଗୁଡ଼ିକ ବାଜ୍ୟାପ୍ତି କରି ନିଲାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହି ଅନୁସାରେ ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ସମ୍ପତ୍ତିକୁ ବାଜ୍ୟାପ୍ତି କରି ନିଲାମ କରାଯିବ। ଜିଲ୍ଲାର ଗଞ୍ଜାମ, ଅଗସ୍ତି ନୂଆଗାଁ, ଆସ୍କା, କୋଦଳା, ଛତ୍ରପୁର ଓ କୁକୁଡ଼ାଖଣ୍ଡି ଆଦି ଅଞ୍ଚଳରେ ଓସ୍କାରର ଜମି ଥିବା ସନ୍ଧାନ ମିଳିଛି। ଏସବୁ ଜମିକୁ ବାଜ୍ୟାପ୍ତି କରି ନିଲାମ କରିବାକୁ ବ୍ରହ୍ମପୁରରେ ଥିବା ଡେଜିଗ୍ନେଟେଡ୍ କୋର୍ଟକୁ ନିର୍ଦ୍ଦେଶନାମା ଆସିଥିବା ସୂଚନା ଦେଇଛନ୍ତି ସରକାରୀ ଓକିଲ। ଓସ୍କାରର ମୁଖ୍ୟ ପ୍ରଭାସ ରାଉତ, ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ରାଉତ, ନିର୍ଦ୍ଦେଶକ ମୁନା ପାତ୍ର ଏମାନଙ୍କ ଦ୍ୱାରା ପରିଚାଳିତ 6 company Oscar Management Services, Oscar Infra Development, Oscar Education Trust, Oscar Cooperative Limited, Oscar Movies, Oscar Multi States ଅଧୀନରେ ଥିବା କମ୍ପାନୀର ଘର ଓ ଜମିକୁ ବାଜ୍ୟାପ୍ତି କରାଯାଇ ନିଲାମ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 4 ତାରିଖରେ କୋର୍ଟରେ ହାଜର ହେବାକୁ ସଂସ୍ଥା ମୁଖ୍ୟ ପ୍ରଭାସ ରାଉତଙ୍କ ସହ 3 ଜଣଙ୍କୁ ନୋଟିସ୍ ମଧ୍ୟ ଜାରି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା ଖବର, ସନ୍ଦିଗ୍ଧ ଆତଙ୍କବାଦୀ ଅବ୍ଦୁର ରହମାନଙ୍କୁ ନେଇ କଟକରେ ବର୍ଷେ କାଳ ରହୁଥିଲା ବହୁଚର୍ଚ୍ଚିତ କାନ୍ଦାହାର ବିମାନ ଅପହରଣ ଘଟଣାରେ ସମ୍ପୃକ୍ତ ଜଣେ ଆତଙ୍କବାଦୀ। ପରିଚୟ ଲୁଚାଇ ରହୁଥିଲା ଟ୍ରକ୍ ଡ୍ରାଇଭର ଭାବେ। ତାକୁ କଟକରେ ଆଶ୍ରୟ ଦେଇଥିଲା ସନ୍ଦିଗ୍ଧ AQIS ଆତଙ୍କବାଦୀ ଅବ୍ଦୁର ରହମାନ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ଅବ୍ଦୁରକୁ ଜେରା ବେଳେ ସେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଓଗାଳିଛି। ଏପରିକି ପାକ୍ ଆତଙ୍କବାଦୀ ସଂଗଠନ ହରକତ ଉଲ ମୁଜାହିଦ୍ଦିନ ଓ ଜୈସେ ମହମ୍ମଦ ଭଳି ସଂଗଠନ ସହ ଅବ୍ଦୁରର ପ୍ରତ୍ୟକ୍ଷ ଲିଙ୍କ ଥିବା କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଛି।
1999 ଡିସେମ୍ବର 24 ଆତଙ୍କବାଦୀଙ୍କ କବ୍ଜାରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ IC 814। କାଠମାଣ୍ଡୁରୁ ନୂଆଦିଲ୍ଲୀ ଆସିବା ପରିବର୍ତ୍ତେ ଏହି ବିମାନକୁ ଆଫଗାନିସ୍ତାନର କାନ୍ଦାହାରକୁ ଅପହରଣ କରି ନେଇଥିଲେ ପାକ୍ ଆତଙ୍କବାଦୀ ସଂଗଠନ ହରକତ ଉଲ ମୁଜାହିଦ୍ଦିନର 5 ଆତଙ୍କବାଦୀ। ଏହି ଘଟଣାର ଦୀର୍ଘ 17 ବର୍ଷ ପରେ ବଡ଼ ଖୁଲାସା। ଏହି ବହୁଚର୍ଚ୍ଚିତ ବିମାନ ଅପହରଣ ଘଟଣାରେ ସମ୍ପୃକ୍ତ ଜଣେ ଆତଙ୍କବାଦୀ ଦୀର୍ଘ ବର୍ଷେ କାଳ ଲୁଚି ରହିଥିଲା କଟକରେ, ନା ସଲିମ। ସବୁଠାରୁ ବଡ଼ କଥା ହେଉଛି ତାକୁ ଲୁଚାଇ ରଖିଥିଲା ସନ୍ଦିଗ୍ଧ AQIS ଆତଙ୍କବାଦୀ ଅବ୍ଦୁର ରହମାନ। ସଲିମ ଖାଲି କଟକରେ ରହୁନଥିଲା, ଟ୍ରକ୍ ଡ୍ରାଇଭର ଭାବେ ବି କାମ କରୁଥିଲା। କ୍ରାଇମବ୍ରାଞ୍ଚର ମାରାଥନ ଜେରାରେ ଏମିତି ଚାଞ୍ଚଲ୍ୟକର ସତ ଓଗାଳିଛି ଅବ୍ଦୁର। ସଲିମକୁ ସେ କେଉଁ ସ୍ଥାନରେ କାହା ଘରେ ଶରଣ ଦେଇଥିଲା, ସଲିମ କଟକରେ କେଉଁ ଲୋକର ଟ୍ରକ୍ ଚଳାଉଥିଲା, ଏହି ରହଣି ସମୟରେ ସେ କାହା କାହା ସମ୍ପର୍କରେ ଆସିଥିଲା, ରାଜ୍ୟର କେଉଁ କେଉଁ ସ୍ଥାନକୁ ସଲିମର ଆତଯାତ ଥିଲା, ଅବ୍ଦୁର ମୁହଁରୁ ଏମିତି ସବୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ହରକତ ଉଲ ମୁଜାହିଦ୍ଦିନ ସହ ଜୈଶ ଏ ମହମ୍ମଦ ଭଳି ପାକ୍ ଆତଙ୍କବାଦୀ ସଂଗଠନ ସହ ଅବ୍ଦୁରର ପ୍ରତ୍ୟକ୍ଷ ସମ୍ପର୍କ ଥିବା କ୍ରାଇମବ୍ରାଞ୍ଚ ଜାଣିପାରିଛି।
ସେ ଯାହା କହିଛି ଅବ୍ଦୁଲ ରହମାନ, ପ୍ରତ୍ୟେକ ଜିନିଷର ଭେରିଫିକେସନ୍ ଦରକାର, ପୁଣି ଥରେ ତାକୁ ତନଖି କରିବା ଦରକାର। କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ଜଣା ନାହିଁ। ଏଭଳି ଏମିତି ହୁଏ ଯେ ଯେଉଁମାନେ ଧରା ପଡ଼ନ୍ତି ସେମାନେ ତଦନ୍ତକାରୀ ଅଫିସରଙ୍କୁ ବାଟବଣା କରିବା ପାଇଁ ନାନା ରକମ କଥା କହନ୍ତି।
ତେବେ ରାଜ୍ୟରେ ଆଉ କେଉଁ ଲୋକ ଅବ୍ଦୁର ସହ ସମ୍ପର୍କ ସ୍ଥାପନ କରି ଆତଙ୍କବାଦୀ ଲିଙ୍କରେ ଥିଲେ ବା ଅଛନ୍ତି? ସଲିମ ଛଡ଼ା ଅବ୍ଦୁର ଆଉ କେଉଁ ଆତଙ୍କବାଦୀଙ୍କୁ କଟକରେ ଶରଣ ଦେଇଥିଲା କି? ଓଡ଼ିଶାରେ ନେଟୱାର୍କ ବିଛେଇବା ଲାଗି ଅବ୍ଦୁର କେଉଁଠୁ ଆର୍ଥିକ ସହାୟତା ପାଉଥିଲା ଜାଣିବା ଲାଗି ତାକୁ ଗୁଡ଼େଇ ତୁଡ଼େଇ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଡିଜି ବିକେ ଶର୍ମା ନିଜେ ଅବ୍ଦୁରକୁ ଜେରା କରିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ଖବର ଅଭିଯାନକୁ ଆଗେଇବା। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର, ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ର୍ୟାଙ୍କ ପ୍ରକାଶ ପାଇଛି। ଏହା ସିବିଏସ୍ଇର ନିଜସ୍ୱ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। ଏନ୍ଆଇଟି, ଟ୍ରିପଲ୍ IT ଏବଂ ଦେଶର ସମସ୍ତ ଇଞ୍ଜିନିୟରିଂ କଲେଜରେ ଆଡମିସନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜେଇଇ ମେନ୍ ର୍ୟାଙ୍କ ହିଁ ମୁଖ୍ୟ ମାପଦଣ୍ଡ ହେବ। ଓଡ଼ିଶାରେ ଗତ 3 ବର୍ଷ ହେଲା ଏହି ପ୍ରବେଶିକା ପରୀକ୍ଷା ମାଧ୍ୟମରେ ନାଁ ଲେଖାଯାଉଛି। ଏଥିପାଇଁ ଓଜେଇଇ କର୍ତ୍ତୃପକ୍ଷ କାଉନସେଲିଂ କରିବେ। ସାରା ଦେଶରୁ ପ୍ରାୟ 13 ଲକ୍ଷ ପିଲା, ଓଡ଼ିଶାରୁ 50,000 ପିଲା ଏହି ପରୀକ୍ଷା ଦେଇଥିଲେ। ବିଟେକ୍ ଓ ବି ଆର୍କ ପାଠ୍ୟକ୍ରମ ପାଇଁ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଆସିବା, ବଢ଼ିବ ପଞ୍ଚାୟତ ସଂଖ୍ୟା, ତା ସହ ବଢ଼ିବ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ସଂଖ୍ୟା। ପଞ୍ଚାୟତ ପୁନର୍ଗଠନ ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ପ୍ରାୟ 500 ନୂଆ ଗ୍ରାମ ପଞ୍ଚାୟତ ଗଠନକୁ ଅନୁମୋଦନ ମିଳିଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ଫୋକସ୍ ପଞ୍ଚାୟତ ନିର୍ବାଚନ। କେଉଁ କେଉଁ ଗାଁକୁ ନେଇ ଗଠନ ହେବ ନୂଆ ଗ୍ରାମ ପଞ୍ଚାୟତ, ସେ ନେଇ ପ୍ରସ୍ତୁତ ହୋଇସାରିଛି ତାଲିକା। ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଗଠନ ହେବ ପ୍ରାୟ 500 ନୂଆ ପଞ୍ଚାୟତ। ଜିଲ୍ଲାର ଆୟତନ, ଲୋକସଂଖ୍ୟା, ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଜିଲ୍ଲା ସ୍ତରରୁ ପଞ୍ଚାୟତ ଗଠନ ନେଇ ଆସିଥିବା ପ୍ରସ୍ତାବକୁ ସରକାର ଅନୁମୋଦନ ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ପଞ୍ଚାୟତର ୱାର୍ଡ ସଂରକ୍ଷଣ ବ୍ୟବସ୍ଥା ପ୍ରଭୃତି ତଥ୍ୟ ମାସକ ମଧ୍ୟରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରିବ ପଞ୍ଚାୟତିରାଜ ବିଭାଗ।
ଫର୍ଷ୍ଟ ଫେଜ୍ ଏଟା ତ ହେଉଛି, ତ ଫର୍ଷ୍ଟ ଫେଜ୍ରେ ଆମେ ଦେଖିଲୁ ଆଡମିନିଷ୍ଟ୍ରେଟିଭ କନଭିନିଏନ୍ସ, ଲୋକେସନାଲ ଆଡଭାଣ୍ଟେଜ ସବୁ ଦେଖିକେ ଯାହା ଜିଲ୍ଲା ସ୍ତରରୁ ଯାହା ପ୍ରସ୍ତାବ ଆସିଥିଲା ତାକୁ ନେଇକେ ସରକାରଙ୍କ ଅନୁମୋଦନ ହେଇସାରିଛି। ପାଖାପାଖି ଜଣାପଡ଼ୁଛି 500 ଆଉ ପଞ୍ଚାୟତଟା ହେବ।
ଆସନ୍ତା ବର୍ଷ ଆରମ୍ଭରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ନୂଆ କରି ଗଠନ ହୋଇଥିବା ପଞ୍ଚାୟତ ମଧ୍ୟ ସାମିଲ ହେବ। ତେବେ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ନିଷ୍ପତ୍ତିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଏବେ ରହିଥିବା 6211 ପଞ୍ଚାୟତରେ ସଠିକ୍ ଭିତ୍ତିଭୂମି ନଥିବା ବେଳେ ନୂଆ ପଞ୍ଚାୟତ ଗଠନ ଏବଂ ଏହାର ଭିତ୍ତିଭୂମି ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଏହି ସରକାର ସମୟରେ ଆପଣ ଯଦି ପଞ୍ଚାୟତ ଲେଭେଲକୁ ଯିବେ, ପ୍ରତ୍ୟେକ ପଞ୍ଚାୟତ ପାଇଁ ଆଜି ଦିନରେ ଇଓ ନାହାନ୍ତି। ସରକାର ଯାହା ରହିଛି ତାକୁ ପରିଚାଳନା ସୁରୁଖୁରୁରେ ପରିଚାଳନା ଯେଉଁ ଜାଗାରେ କରିପାରୁନାହାନ୍ତି, ଆନଦର 500 କଲେ କରିବେ, ଇଏ ତ ଦିବା ସ୍ୱପ୍ନ।
ତାଙ୍କୁ ଏଇଥିପାଇଁ ବିରୋଧ କରୁଛୁ, ଯେତିକି ପଞ୍ଚାୟତ ଅଛି ସେତିକି ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଟଙ୍କା ଦେଉନାହିଁ ଏ ସରକାର, ଯେଉଁଟାକି କାଗଜ କଲମର ବହୁତ ଚଲେଇଛନ୍ତି ସରକାର। ଏ ସରକାର ଜନହିତ ପାଇଁ ଠିକ୍ ଭାବରେ କାମ କରୁନଥାନ୍ତି, ବହୁତ କଥା କାଗଜପତ୍ର ନେଇ ଚାଲିଥାଏ।
ପଞ୍ଚାୟତର ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର ଏବଂ ଅଧିକା ଆର୍ଥିକ ବୋଝ ମଧ୍ୟ ଆସିବ। ତେଣୁକରି ଆବଶ୍ୟକ ଅନୁଯାୟୀ ପର୍ଯ୍ୟାୟକ୍ରମେ ପଞ୍ଚାୟତ ବଢ଼ିବାର ନିଷ୍ପତ୍ତି ହେଇଥିଲା। ଆଉ କେତୋଟି ପର୍ଯ୍ୟାୟ ବାକି ଅଛି, ସେ ସମସ୍ତ କାର୍ଯ୍ୟ ବହୁ ଶୀଘ୍ର ଚୂଡ଼ାନ୍ତ ହେବାକୁ ଯାଉଛି।
କେବଳ ପଞ୍ଚାୟତ ପୁନର୍ଗଠନ ନୁହେଁ, ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ ନେଇ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିଜେଡିକୁ ଡାକ୍ତର ମୋତିଲାଲ ଅଡୁଆ। 63 ଲକ୍ଷ ଟଙ୍କା ହଡପ ଅଭିଯୋଗ ଆସିଥିବା ମୋତିଲାଲଙ୍କର ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ ଓ ଅନ୍ୟ ବିଧାୟକଙ୍କ ସହ ସୁସମ୍ପର୍କ ଥିବା କ୍ରାଇମବ୍ରାଞ୍ଚ ଥିବାବେଳେ କ୍ରାଇମବ୍ରାଞ୍ଚ ସେମାନଙ୍କ ବିରୋଧରେ ଅନୁସନ୍ଧାନ କାହିଁକି କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ସିବିଆଇ କିମ୍ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ତଦନ୍ତ କରାଇବାକୁ ଦାବି କରିଛି କଂଗ୍ରେସ। ବିଜେଡି ମଧ୍ୟ ଜବାବ ରଖିଛି। ସେପଟେ ମୋତିଲାଲଙ୍କୁ ହାଇକୋର୍ଟ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷାକୁ ହଟାଇବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି।
ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଡାକ୍ତର ମୋତିଲାଲଙ୍କ ସହ ଶାସକ ଦଳ ମନ୍ତ୍ରୀ ଓ ବିଧାୟକ ସମ୍ପର୍କର ପୋଷ୍ଟର। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ କମିଟିର ସଦସ୍ୟମାନେ ଏଭଳି ପ୍ରତିବାଦ କରିଥିବା ବେଳେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଡାକ୍ତର ମୋତିଲାଲ ଗୋଟିଏ ଚାକିରିରେ ଥାଇ କିଭଳି ଆଉ ଏକ ସରକାରୀ ଚାକିରି କରେ ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି। ମୋତିଲାଲଙ୍କ ସହ ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପୃକ୍ତି ପ୍ରମାଣିତ ହୋଇଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସିବିଆଇ କିମ୍ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ବିଜେପି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଏହି ଦୁର୍ନୀତିରେ, ଏହି ଅପରାଧରେ ଜଡ଼ିତ ଅଛନ୍ତି ମନ୍ତ୍ରୀ, ସରକାରୀ ଦଳର ବିଧାୟକ, ତୁଙ୍ଗ ନେତାବୃନ୍ଦ। କିନ୍ତୁ ଦୁର୍ଭାଗ୍ୟ, କ୍ରାଇମବ୍ରାଞ୍ଚ ସେ ଦିଗରେ ମୋଟେ ଅନୁସନ୍ଧାନ କରୁନାହିଁ। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରି ଜୁଡ଼ିସିଆରୀ ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଉ।
ରାଜନୈତିକ ଦଳର ପ୍ରୋତ୍ସାହନତା ସହଯୋଗତା ନଥିଲେ ସେ ଏତେ କରପସନ୍ କରିପାରିବ ନାହିଁ। ନିଜେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଏବଂ ବିଜୁ ଛାତ୍ର ଜନତାର ଯେଉଁ ସଭାପତି ବ୍ୟୋମକେଶ ରାୟ ସେ ବି ସମ୍ପୃକ୍ତ ଥିବାର ଯେଉଁ ଇନକ୍ୱାରି ହେଉଛି, ସେଇ ପରିସରଭୁକ୍ତକୁ ସେ ନେତାମାନଙ୍କୁ ଆଣନ୍ତୁ।
ସେପଟେ ମୋତିଲାଲଙ୍କୁ ନେଇ ବିଜେଡିର ଅଡୁଆ ବଢୁଛି। ଆଉ ବିବାଦ ଘେରରେ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ। ଦଳର ଭାବମୂର୍ତ୍ତି ଉପରେ ଏହାର ପ୍ରଭାବ ପଡୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ମୋତିଲାଲଙ୍କ ପଲିଟିକାଲ ଲିଙ୍କ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
କରୁଛି କ୍ରାଇମବ୍ରାଞ୍ଚ ପଲିଟିକାଲ ଲିଙ୍କ ଯେ ଇନକ୍ୱାରି କରୁନାହିଁ, ଏହା କହିବା ଘଟଣା ହେଉଛି ଠିକ୍ ହେବ ନାହିଁ। ଯାହାର ଇନଭଲଭମେଣ୍ଟ ଥିବ, କାହାର କ'ଣ ଅଧିକାର ସୁପାରିଶ ଥିବ, ଯାହା ଯାହା ଆପଣ କହୁଛନ୍ତି, ତ ସେ ସମ୍ପର୍କରେ ନିଶ୍ଚିନ୍ତ ଏଷ୍ଟାବ୍ଲିଶ ହେବ। ଯଦି ଦଳର କେହି କେହି ସମ୍ପୃକ୍ତ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଯାହା ନିଷ୍ପତ୍ତି ନେବା କଥା ନେବେ।
ଅନ୍ୟପଟେ ମୋତିଲାଲଙ୍କୁ ହାଇକୋର୍ଟ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷାକୁ ହଟାଇବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଆସନ୍ତାକାଲି ଏହାର ଶୁଣାଣି ହୋଇପାରେ। ଡାକ୍ତର ମୋତିଲାଲ ନୟାଗଡ଼ରେ ଥିବା କ୍ରିଷ୍ଣା କ୍ଲିନିକରେ 2010ରୁ 2012 ପର୍ଯ୍ୟନ୍ତ ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ମୋତିଲାଲ ସରକାରୀ ଚାକିରି କରିନଥିବାରୁ ଇନଚାର୍ଜ ଡାକ୍ତର ଭାବେ ରହିଥିଲେ ବୋଲି କ୍ଲିନିକ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନାହାନ୍ତି ଆଉ ସେ ଇଚ୍ଛୁକ ଅଛନ୍ତି, ତେଣୁ ଆମେ ତାଙ୍କୁ ରଖିଥିଲୁ ମେଡ଼ିକାଲର ଚାର୍ଜ ହିସାବରେ, ନର୍ସିଂହୋମର ଚାର୍ଜ ହିସାବରେ, କ୍ରିଷ୍ଣା କ୍ଲିନିକ୍ର ଏଇ 2 ବର୍ଷ ଧରି।
ନୟାଗଡ଼ରୁ ସ୍ୱଦେଶ ରଥଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏସ୍ସି ଏସ୍ଟି ପିଲାଙ୍କୁ ଟ୍ରେନିଂ ନାଁରେ 88 ଲକ୍ଷ ଠକେଇ ଅଭିଯୋଗର ମୁଖ୍ୟ ଅଭିଯୁକ୍ତ ବରିଷ୍ଠ ଆଇପିଏସ୍ ଜୟଦୀପ ନାୟକ ଏବେ କେଉଁଠି? ସେ ଚିକିତ୍ସିତ ହେଉଥିବା ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରୁ ଗତକାଲି ସକାଳୁ ଡିସଚାର୍ଜ ହୋଇସାରିଥିଲେ ମଧ୍ୟ ଏଯାଏଁ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। ଗିରଫଦାରୀ ଏଡ଼ାଇବାକୁ ଜୟଦୀପ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଗତ 18 ତାରିଖ ଦିନ ଡାହାଣ ଗୋଡ଼ରେ ଲିଗାମେଣ୍ଟ ସର୍ଜରୀ ପାଇଁ ସଫଦରଜଙ୍ଗ ସ୍ଥିତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଜୟଦୀପ। ତେବେ ଗତକାଲି ସେ ଡିସଚାର୍ଜ ହୋଇଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ହେଲେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଆଦୌ ମୁହଁ ଖୋଲୁନାହାନ୍ତି। ସେପଟେ ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଜୟଦୀପ ଜଣେ ସରକାରୀ ଅଫିସର। ଯେହେତୁ ସେ ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ, ତେଣୁ ତାଙ୍କ ବିରୋଧରେ ପୋଲିସ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନେବ। ଖବର କ୍ରିକେଟ ଜଗତକୁ ନେଇ ଅନିଲ କୁମ୍ବଲେ ହେଲେ ଭାରତୀୟ କ୍ରିକେଟ ଟିମ୍ର ନୂଆ ମୁଖ୍ୟ କୋଚ୍। ଆଜି ସନ୍ଧ୍ୟାରେ ଧର୍ମଶାଳାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସିସିଆଇ ସଭାପତି ଅନୁରାଗ ଠାକୁର ଏହି ଘୋଷଣା କରିଛନ୍ତି। ବର୍ଷକ ପାଇଁ କୁମ୍ବଲେଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଆସନ୍ତା ଜୁଲାଇ ଅଗଷ୍ଟରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚାରିଟିକିଆ ଟେଷ୍ଟ ସିରିଜ୍ରୁ କୁମ୍ବଲେ ଦାୟିତ୍ୱ ଗ୍ରହଣ କରିବେ। ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଓ ଭିଭିଏସ୍ ଲକ୍ଷ୍ମଣଙ୍କୁ ନେଇ ଗଠିତ କ୍ରିକେଟ ଆଡଭାଇଜରୀ କମିଟିକୁ ବିସିସିଆଇ ଟିମ୍ ଇଣ୍ଡିଆର ନୂଆ କୋଚ୍ ବାଛିବା ଦାୟିତ୍ୱ ଦେଇଥିଲା। ଜୁମ୍ବୋ ନାଁରେ ପରିଚିତ କୁମ୍ବଲେ ତାଙ୍କ କ୍ୟାରିୟରରେ 132ଟି ଟେଷ୍ଟ, 271ଟି ୱାନ୍ଡେ ଏବଂ 54ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ କ୍ୟାରିୟରରେ 619ଟି ୱିକେଟ୍ ହାସଲ କରିବା ସହ ତାଙ୍କର ସବୁଠୁ ବଡ଼ ଉପଲବ୍ଧି। 215 ବିଶ୍ୱକପ୍ ପରେ କୋଚ୍ ଡନକାନ ଫ୍ଲେଚରଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ମୁଖ୍ୟ କୋଚ୍ ପଦବୀ ଖାଲି ପଡ଼ିଥିଲା।
I'd like to thank the BCCI for showing faith in me and the committee, the Cricket Advisory Committee, for showing faith in me. And yeah, it's a huge responsibility, like I mentioned. I've always put my hand up for challenges, and I'm ready to take up this role.